ସାରା ଭଲ ପାଇବା ମିଳୁଛି ସାରା ଓଡ଼ିଶାବାସୀଙ୍କର। ନିହାତି ଭାବେ ସିନେମା ଆଜି ରିଲିଜ୍, ଏତିକି କହିବି, ବହୁତ ମାନେ ଖୁସି ଅଛି, ଏତିକି ନର୍ଭସ୍ ଅଛି। ନିହାତି ଭାବେ ଏତିକି କହିବି କି ସାରା ଓଡ଼ିଶାବାସୀଙ୍କ ଭଲ ପାଇବା ବହୁ ମାତ୍ରାରେ ମୋତେ ଦରକାର ଏବଂ ସିନେମାକୁ ଦରକାର। ସମସ୍ତେ ଆଜି ବହୁତ ସାରା ଭଲ ପାଇବା ଦେଉଛନ୍ତି ମୋତେ, ତ ଖୁସି ଅଛି ସେଥିପାଇଁ। ବାସ୍ ଏତିକି କହିବି, ସମସ୍ତେ ଆମ ସିନେମା ଆଜି ରିଲିଜ୍ ହେଇଯାଇଛି। ସାରା ଓଡ଼ିଶାର ନିୟରେଷ୍ଟ ପ୍ରେକ୍ଷାଳୟ ଯେଉଁଠି ଯେଉଁଠି ରିଲିଜ୍ ହେଇଛି, ସମସ୍ତେ ଯାଇକି ମାନେ ନିୟରେଷ୍ଟ ପ୍ରେକ୍ଷାଳୟରେ ସିନେମାକୁ ଦେଖନ୍ତୁ ଏବଂ ବହୁ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ବହୁତ ପରିଶ୍ରମ କରି ସିନେମାଟି କରିଛି। ଆଉ ସ୍ପେଶିଆଲି ତ ଧନ୍ୟବାଦ ଦେବି ମୋ ପ୍ରଡ୍ୟୁସର ଦିଲୀପ ଭାଇଙ୍କୁ, ଯିଏକି ମୋତେ ଏତେ ବଡ଼ ସୁଯୋଗ ଦେଇଛନ୍ତି ପ୍ରଥମ ଥର ପାଇଁ ଆଜ୍ ଏ ଆକ୍ଟର ହିସାବରେ, ଆଜ୍ ଏ ଡାଇରେକ୍ଟର ହିସାବରେ ମୋତେ ଡେବ୍ୟୁ କରେଇଛନ୍ତି। ଆଉ ଟୋଟାଲ୍ ଟିମ୍ ମେମ୍ବରକୁ ମୋର ଦର୍ପଣ ଯେଉଁମାନେ ବି ଟିମ୍ କାମ କରିଛନ୍ତି, କ୍ରୁ ମେମ୍ବର, ୟୁନିଟ୍, ସମସ୍ତଙ୍କୁ ଧନ୍ୟବାଦ ଦେବି। ସବୁ ଆର୍ଟିଷ୍ଟମାନଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କର ଡେ ୱାନ୍ରୁ ମୋ ପାଇଁ ସପୋର୍ଟ ଅଛି। ସବୁ ଟେକ୍ନିସିଆନ୍ ଭାଇମାନେ ଯେଉଁମାନେ ବି କାମ କରୁଛନ୍ତି, ସମସ୍ତେ ମୋତେ ଡେ ୱାନ୍ରୁ ଆଜି ଯାଏଁ ସପୋର୍ଟ କରିକି ଆସିଛନ୍ତି। ସମସ୍ତଙ୍କୁ ବାସ୍ ଦର୍ପଣ ଟିମ୍କୁ ଟୋଟାଲ୍ ମୁଁ ଧନ୍ୟବାଦ ଦେବି, ଯେଉଁମାନେ ବି ମୋ ସହିତ ଜଡ଼ିତ ହେଇକି ଅଛନ୍ତି, କାମ କରୁଛନ୍ତି ସିନେମାରେ।
ଗୋଟେ ନିଆରା କଥା ଦେଖିବାକୁ ମିଳିଲା।
ଆଜ୍ଞା।
ଆପଣଙ୍କର ଦିନ ବେଳା ଏତେ ହେଲାଣି, କିନ୍ତୁ ଗୋଟେ କ୍ରେଜ୍ ଯେମିତି ବାବୁସାନ ଅନୁଭବଙ୍କର ଯେମିତି କ୍ରେଜ୍ ଥାଏ, ସେଭଳି ଆପଣଙ୍କର ଗ୍ରାଣ୍ଡ ଏଣ୍ଟ୍ରି ସହିତ ଦର୍ଶକମାନଙ୍କର ହୋ ହାଲ୍ଲା, ଗୋଟେ ନୂଆ ଗୋଟେ ନିଆରା ଦେଖିବାକୁ ମିଳିଲା।
ଆଜ୍ଞା, ଆଜ୍ଞା।
କଣ କହିବେ ଆଉ ଦର୍ଶକଙ୍କ ଏଇ ଭଲ ପାଇବା?
ନିହାତି ଭାବେ ଅଡ଼ିଏନ୍ସ ମାନଙ୍କର ଭଲ ପାଇବା ଯାହା ମୋ ପ୍ରତି ଅଛି, ନିହାତି ଭାବେ ସାରା ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି। ଆଉ ଯେଉଁ ଭାଇମାନେ ସବୁ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ମୋତେ ବହୁତ ଭଲ ପାଆନ୍ତି। ଆଉ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମୋତେ ବହୁତ ବହୁ ମାତ୍ରାରେ ଭଲ ପାଇବା ଦେଇଥିବାରୁ।
ଆପଣଙ୍କର ସିଙ୍ଗର ଆପଣଙ୍କର ଥିଲେ ହ୍ୟୁମାନ ସାଗର, ଏଇ ଦୁନିଆରେ ଆଉ ନାହାନ୍ତି।
ହ୍ୟୁମାନ ଭାଇ ଆମର ନାହାନ୍ତି। ଆମେ ତାଙ୍କ ପାଇଁ ଗୋଟେ ଟ୍ରାଇବ୍ୟୁଟ୍ ଆଜି କରିଛୁ। ଆମେ ସିନେମା ତରଫରୁ, ଆମ ଟୋଟାଲ୍ ଦର୍ପଣ ଟିମ୍ ତରଫରୁ ହ୍ୟୁମାନ ଭାଇଙ୍କ ପାଇଁ ଗୋଟେ ଶୋକସଭା ଆୟୋଜନ କରୁଛୁ ହଲ୍ ଭିତରେ ଏବଂ ଟ୍ରାଇବ୍ୟୁଟ୍ କରୁଛୁ ଯେଉଁଟା ତାଙ୍କ ପାଇଁ ସ୍ପେସିଆଲି। ଆଉ ଗୋଟେ ଚେୟାର ବି ତାଙ୍କ ପାଇଁ ଛଡ଼ା ହେଇଛି। ଆଉ ତାଙ୍କ ପାଇଁ ଟୋଟାଲ୍ ଗୋଟେ ସ୍ପେସିଆଲ୍ ବନ୍ଦୋବସ୍ତ ହେଇଛି। ଆପଣ ହଲ୍କୁ ଗଲେ ଦେଖିପାରିବେ ଭିତରକୁ। ଆଉ ଟୋଟାଲ୍ ଦର୍ପଣ ଟିମ୍ ତରଫରୁ ସ୍ପେସିଆଲି ହ୍ୟୁମାନ ଭାଇଙ୍କୁ ଦୁଇଟା, ଯେହେତୁ ମୋ ସିନେମାରେ ହ୍ୟୁମାନ ଭାଇ ଦୁଇଟା ଗୀତ ଗାଇଛନ୍ତି, କିନ୍ତୁ ଯାହା ହଉ ଆମ ଗହଣରେ ମାନେ ନାହାନ୍ତି, ଏଇଟା ଆମ ପାଇଁ ଗୋଟେ ଦୁଃଖ, ବହୁତ ଦୁଃଖଦାୟକ କଥା କହିବାକୁ ଗଲେ। କିନ୍ତୁ ଭାଇ ନାହାନ୍ତି, ତାଙ୍କ ଭଲ ପାଇବା, ତାଙ୍କର ଯେଉଁ ସାରା ଓଡ଼ିଶାବାସୀ ଯେଉଁ ଭଲ ପାଆନ୍ତି ତାଙ୍କୁ ଏବଂ ତାଙ୍କର ଯେଉଁ ସ୍ୱରଟା ସବୁବେଳେ ରହିଯାଇଛି, ସାରା ଜୀବନ ପାଇଁ ସେ ଅମର ହେଇକି ଅଛନ୍ତି। କିନ୍ତୁ ଏତିକି କହିବି କି ଭାଇ ଯେଉଁଠି ବି ଥାନ୍ତୁ, ତାଙ୍କ ଅମର ଆତ୍ମା ଶାନ୍ତି ପାଉ ଏବଂ ଆମକୁ, ମୋ ସିନେମାକୁ ଏବଂ ଦର୍ପଣ ସିନେମାକୁ ଟୋଟାଲ୍ ସେ ଉପରେ ଥାଇକି ମଧ୍ୟ ଦେଖନ୍ତୁ ଏବଂ ଆଶୀର୍ବାଦ କରନ୍ତୁ କି ନିହାତି ଏଇ ସିନେମା ଭଲ ଚାଲୁ।
ଦର୍ପଣ ମୁଭିରେ ଏଇଟା ଲାଷ୍ଟ ଗୀତ ଥିଲା ତାଙ୍କର।
ଆଜ୍ଞା, ଲାଷ୍ଟ ଗୀତ ଥିଲା। ଏଇଟା ବି ବର୍ତ୍ତମାନ ଭାଇଙ୍କର ରିସେଣ୍ଟଲି ଇଏ ହେଇଛି। ତ ଭାଇଙ୍କର କହିବାକୁ ଗଲେ ଏଇ ମାସର ହେଉଛି ଆମର ଲାଷ୍ଟ ମୁଭି, ମାନେ କହିବାକୁ ଗଲେ ଭାଇଙ୍କର ହେଉଛି ଦର୍ପଣ ସିନେମା ହିଁ ଲାଷ୍ଟ ଇଏ ହେବ। ଡେବ୍ୟୁ ସିନେମା ହିସାବରେ ଦର୍ପଣ is the last cinema, ଯେଉଁଟାକି ଝରେ ଝରେ ସେପାଳି ଗୀତ ଗାଇଛନ୍ତି ଆଉ ଇଏ ଦିଲ ଗୀତ ଗାଇଛନ୍ତି। ଆପଣମାନେ ନିହାତି ହଲ୍ରେ ଦେଖିପାରିବେ ଯାଇକି।